ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଫଟକରା ଗ୍ରାମର 17 ବର୍ଷର ବାଳକ ନାଳରେ ବୁଡ଼ି ଦୀର୍ଘ 20 ଘଣ୍ଟାର ବ୍ୟବଧାନ ପରେ ତାଙ୍କ ମୃତଦେହ ଭାସୁଥିବା ଗ୍ରାମବାସୀ ଦେଖିଥିଲେ ଓ ତାପରେ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରାଯାଇଥିଲା। ତାଙ୍କ ଅନ୍ତିମ କାର୍ଯ୍ୟ ନିଜ ଜନ୍ମିତ ଗ୍ରାମରେ କରାଯାଇଛି। ରେଡ୍କ୍ରସ୍ ତାଙ୍କୁ 30,000 ଟଙ୍କା ଆର୍ଥିକ ସାହାଯ୍ୟ କରିଥିଲେ। ତାଙ୍କ ଶବ ମିଳିବା ପରେ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। Bureau report, Odisha Highlight.